ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଯେମିତିକି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି କି ମାତ୍ର 5ଟି ଷ୍ଟେପ୍ରେ ହିନ୍ଦୀ ଫ୍ଲୁଏଣ୍ଟଲି କହିବା ଶିଖନ୍ତୁ। ତା ପାଇଁ ମୁଁ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଯାଉଥିଲି କି ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ମୁଁ ହିନ୍ଦୀ ଶିଖେଇବା ଷ୍ଟାର୍ଟ କରିବି। ଆଉ ତା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ କରିକି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି। ଏଇଟା ମୋର କମିଟମେଣ୍ଟ ଥିଲା ଆଉ ତା ପାଇଁ ହିଁ ମୁଁ ଆଜିକାର ପ୍ରଥମ କ୍ଲାସ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଯେତେବେଳେ ଆମେ ହିନ୍ଦୀ କଥାବାର୍ତ୍ତା କରୁନା, ତ ଆମ ହିନ୍ଦୀ ଅଡ଼୍ ଏଥିପାଇଁ ଶୁଣାଯାଏ କାହିଁକିନା ଆମେ ଆଲଫାବେଟ୍ ଗୁଡ଼ିକର ସଠିକ୍ ଉଚ୍ଚାରଣ କରିନଥାଉ। ସଠିକ୍ ଉଚ୍ଚାରଣ କେମିତି ହୁଏ, ସେଇଟା ହିଁ ମୁଁ ଆଜି ଡିସ୍କସ୍ କରିବି। ଆମେ ସମସ୍ତେ ହିନ୍ଦୀ ଲେଖି ଜାଣିଛୁ, ପଢ଼ି ଜାଣିଛୁ, ବୁଝି ବି ଜାଣିଛୁ, କିନ୍ତୁ କହିବା ସମୟରେ ଆମକୁ ସେଇ ଫ୍ଲୁଏନ୍ସି ଆସେ ନାହିଁ। ଏକ ତ ଆମେ କିଛିଟା କନଫ୍ୟୁଜ୍ ହେଇଯାଉ, ଆଉ ଯଦି ଆମେ କହି ବି ଦେଉ, ତାହେଲେ ଆମକୁ ନିଜକୁ ଫିଲ୍ ହୁଏ କି ନାଇଁ, କିଛି ତ ଗଡ଼ବଡ଼ ଅଛି, ବହୁତ ଭଲ ତ ଶୁଣାଯାଉ ନାହିଁ, ରାଇଟ୍? ତ ସେଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ିକ ରୁହେ ନା, ସେଇଟା ଆମର ହିନ୍ଦୀ ଆଲଫାବେଟ୍କୁ ସଠିକ୍ ପ୍ରୋନାଉନ୍ସିଏଟ୍ ନ କରିବା ଯୋଗୁଁ ହୁଏ। ଯଦି ଆମେ ସଠିକ୍ ଭାବେ ହିନ୍ଦୀ ଅକ୍ଷର ଗୁଡ଼ିକୁ ଉଚ୍ଚାରଣ କରିବା ଶିଖିଯିବୁ ନା, ତାହେଲେ ଆମ ହିନ୍ଦୀ ଆଟଲିଷ୍ଟ 50% ଠିକ୍ ହେଇଯିବ। ତ ଡେରି ନ କରିକି ଷ୍ଟାର୍ଟ କରିବା ଆମେ ଆଜିକାର ଭିଡ଼ିଓ। ପ୍ରଥମେ ଆମେ ଦେଖିବା ସ୍ୱରବର୍ଣ୍ଣ। ହିନ୍ଦୀରେ ଯେତିକି ବି ସ୍ୱରବର୍ଣ୍ଣ ଗୁଡ଼ିକ ଅଛି, ତାକୁ ଆମେ କେମିତି ପ୍ରୋନାଉନ୍ସିଏଟ୍ କରୁଛୁ ତାହା ମୁଁ ଦେଖାଉଛି। ମୋ ସହିତ ରିପିଟ୍ କରନ୍ତୁ ପ୍ଲିଜ୍। ଯେମିତିକି ଅକୁ ଆମେ ଅ ହିଁ କହୁ, ଅ। ଦେଖନ୍ତୁ, ଓଡ଼ିଆ ଯେତେବେଳେ ଆମେ କହୁନା, ଆମ ମୁହଁରୁ ପ୍ରତ୍ୟେକ ଶବ୍ଦ ଲାଷ୍ଟରେ ଓ ଉଚ୍ଚାରଣ ହୁଏ, ଓ ଆସେ, ରାଇଟ୍? ଏଇଭଳିଆ ଓ ଆସେ। ବଟ୍ ଯେତେବେଳେ ଆମେ ହିନ୍ଦୀ କହୁନା, ଆମର ଲାଷ୍ଟରେ ଓ ଆସେ ନାହିଁ, ସେତେବେଳେ ଲାଷ୍ଟରେ ଅ ଆସେ, ଅ। ଓକେ, ଓ ଆଉ ଅ ଏଇ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ତ ସେଥିପାଇଁ ଅକ୍ଷର ଗୁଡ଼ିକ ମୋ ସହିତ ଉଚ୍ଚାରଣ କରନ୍ତୁ। ଅ, ଦେନ୍ ଆ, ଦେନ୍ ଇ। ୟାକୁ ହିନ୍ଦୀରେ ଛୋଟି ଇ କୁହାଯାଏ। ଯେମିତି ଆମର ହର୍ଷଇ, ଦୀର୍ଘ ଇ ଏଭଳିଆ ହୁଏ ନା, ତ ୟାକୁ ହିନ୍ଦୀରେ କୁହାଯାଏ ଛୋଟି ଇ, ମାନେ ସାନ ଇ। ଆଣ୍ଡ ଏଇଟା ହେଉଛି ବଡ଼ି ଇ, ମାନେ ବଡ଼ ଇ। ବଟ୍ ଆମେ କହିବା ସମୟରେ ଓନ୍ଲି ଇ କହୁ, ଇ, ତାକୁ ଆଉ ଛୋଟି ବଡ଼ି କିଛି କହୁନାହିଁ। ଦେନ୍ ଛୋଟା ଉ, ବଡ଼ା ଉ। ଦେନ୍ ରି, ରି ଏଟାକୁ ଆମେ ଓଡ଼ିଆରେ କହୁ ରୁ, ଋଷି ମୁନି ଯେମିତି ଆମେ କହୁ ନା ଋଷି, କିନ୍ତୁ ହିନ୍ଦୀରେ ଯେତେବେଳେ ଆମେ କହିବୁ, ତାକୁ କହିବୁ ରିଷି, ଋଷି ନୁହଁ, ରିଷି। ସେଥିପାଇଁ ରୁକୁ ଆମେ ହିନ୍ଦୀରେ ରି ଉଚ୍ଚାରଣ କରୁ। କ'ଣ କରୁ? ରି। ଆଉ ଥରେ ମୋ ସହିତ କୁହନ୍ତୁ। ଅ, ଆ, ଇ, ଇ, ଉ, ଉ, ରି। ଦେନ୍ ଏ, ଏ, ଓକେ, ଏ, I, I, okay. ଦେନ୍ ଓ, ଆଉ, ଆଉ, ଔ ନୁହଁ। ଆମେ ଓଡ଼ିଆରେ କହୁ ଓ ଔ, ଲେକିନ୍ ହିନ୍ଦୀରେ କହିବୁ ଅ, ଓ, ଆଉ, ଆଉ, ଏ you, ଆଉ। ଓକେ, ଅମ୍, ଅହ, ଠିକ୍ ଅଛି। ଦେନ୍ କ, ଆମେ ଓଡ଼ିଆରେ କହିଲା ବେଳେ କ'ଣ କହୁ? କ, ଖ, କୋ, ଲାଷ୍ଟରେ ଓ ଆସୁଛି, ବଟ୍ ହିନ୍ଦୀରେ ଆସିବ କ, ଖ, ଗ, ଗ। ଏଠି ଗୋ ଆସୁନାହିଁ, I mean ଗୋ ଆସୁନାହିଁ, ଗ ଆସୁଛି, ଗ, ଏ ଆସୁଛି ଲାଷ୍ଟକୁ, ଠିକ୍ ଅଛି। ଘ, ଏଠି ଘ ଆସୁନି, ଘ ନୁହଁ, ଘ। ମୋ ଆମେ ଓଡ଼ିଆରେ କହୁ ୱ, କିନ୍ତୁ ହିନ୍ଦୀରେ ଆମେ କହୁ ନ, ନ। ୱ ଉଚ୍ଚାରଣ ହୁଏ ନାହିଁ ହିନ୍ଦୀରେ, ତାକୁ କୁହାଯାଏ ନ। ଚ, ଚ ନୁହଁ, ଚ, ଚ। ଦେନ୍ ଛ, ଜ, ଜ, ଝ। ଓକେ, ରିପିଟ୍ କରିଦେବି ଆଉ ଥରେ, ଆଉ ଥରେ ମୋ ସହିତ ରିପିଟ୍ କରନ୍ତୁ। କ, ଖ, ଗ, ଘ, ନ, ଚ, ଛ, ଜ, ଝ। ଓକେ, ଦେନ୍ ଓଡ଼ିଆରେ ଆମେ କହୁ ନ୍ୟ। ଗୋଟେ ମୁଁ କହିଲି ୱ, ୱକୁ ବି ଆମେ ନ କହୁଛେ, ଏଠି ବି ନ୍ୟ ଆମେ ହିନ୍ଦୀରେ କହୁ, ଓଡ଼ିଆରେ କହୁ ନ୍ୟ, କିନ୍ତୁ ହିନ୍ଦୀରେ ଆମେ କହିବୁ ନ୍ୟ, ଓନ୍ଲି ନ୍ୟ। ଟ, ଠ, ଏଟା ହେଉଛି ଟ, ଠ। ଡ, ଢ। ଡ, ଢ, ଟ, ଠ ଏଭଳିଆ ନୁହଁ, ସବୁ ୱାର୍ଡ଼ ପଛରେ ଏ ଆସୁଛି, ଓ ଆସୁନାହିଁ। ତ ସେଥିପାଇଁ ମୋ ସହିତ ପ୍ରୋନାଉନ୍ସିଏଟ୍ କରନ୍ତୁ ପ୍ଲିଜ୍। ଟ, ଠ, ଡ, ଢ, ନ। ଦେନ୍ ଆସିଗଲା ଅଗେନ୍ ନ। ଦେଖନ୍ତୁ, ହିନ୍ଦୀରେ ଣ ଶବ୍ଦର ପ୍ରୟୋଗ ନା ବହୁତ କମ୍ ହୁଏ। ଣ ମାନେ ବହୁତ ଏମିତି ଚାରି ପାଞ୍ଚଟା ହିଁ ଶବ୍ଦ ଥିବ ଯେଉଁଥିରେ କି ଣ ଉଚ୍ଚାରଣ ଆମକୁ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ସବୁ ଜାଗାରେ ଆମେ ନକୁ ହିଁ କହୁ। ଯେମିତିକି ପାଣି ଆମେ ଓଡ଼ିଆରେ କହୁନା, ସେମିତି ଆମେ ହିନ୍ଦୀରେ ତାକୁ କହୁ ପାନି। ଣ ଆସେନି, ପାନି ହେଇଯାଏ ସେଟା। ତ ହିନ୍ଦୀରେ ବହୁତ ଜାଗାରେ ଏଇ ଣକୁ କ'ଣ କରିଦିଆଯାଏ, ସେଟା ନକୁ କନଭର୍ଟ ହେଇଯାଏ। ଠିକ୍ ଅଛି, ସେଥିପାଇଁ ୟାକୁ ଉଚ୍ଚାରଣ ନ ହିଁ କରାଯାଏ। କିନ୍ତୁ ଲେଖିବା ସମୟରେ ଆପଣ ଣ ଲେଖିବେ, ବଟ୍ ଯେତେବେଳେ ପ୍ରୋନାଉନ୍ସିଏଟ୍ କରିବେ, କହିବେ, ସେତେବେଳେ ତାକୁ ନ କହିବେ। ଓକେ, ଦେନ୍ ତ, ଥ, ଦ। ଠିକ୍ ଅଛି, ଆଉ ଥରେ ରିପିଟ୍ କରୁଛି। ଣ, ଟ, ଠ, ଡ, ଢ, ନ୍ୟ, ତ, ଥ, ଦ। ଓକେ, ଦେନ୍ ଧ, ଧ, ଧ ନୁହଁ, ଧ। ନ, ପ, ଫ, ବ, ଭ, ମ, ୟ, ର। ରିପିଟ୍ କରୁଛି ଆଉ ଥରେ। ଧ, ନ, ପ, ଫ, ବ, ଭ, ମ, ୟ, ର। ଆଉ ଓଡ଼ିଆରେ ଆମର ଅନ୍ତସ୍ଥ ଜ ଆସେ ନା, ତ ସେ ଏଠି ସେମିତି ଅନ୍ତସ୍ଥ ଜ ଆସେ ନାହିଁ। ଓକେ, ଏଠି କେବଳ ୟ ଆସେ। ଆମେ ଓଡ଼ିଆରେ ଜ କହୁ, ହିନ୍ଦୀରେ ତାକୁ ୟ କହୁ। ଓକେ, ଦେନ୍ ଡାଇରେକ୍ଟ ଆସିଯାଉଛି ଲ। ଓଡ଼ିଆରେ ଯେଉଁଟା ଳ ଆସେ, ସେଟା ହିନ୍ଦୀରେ ନାହିଁ। ଳ ଶବ୍ଦ ହିନ୍ଦୀରେ କୁହାଯାଏ ନାହିଁ, ଏ ଳ ନାହିଁ। ଏଠି ଡାଇରେକ୍ଟ ଅଛି ଲ। ଦେନ୍ ଯେଟା ଆମେ ବ ପଢ଼ୁନା, ବ, ଏଇଟା ହିନ୍ଦୀରେ ତାକୁ କୁହାଯାଏ ବ, ବ, ବ ନୁହଁ, ବ, ଭି ଏ ଭ, ବ। ଯେମିତି ଆମେ କହୁନା वो लोग, वो ସେଠି ୟୁଜ୍ ହୁଏ ଏଇ वो। ଓକେ, वे लोग या फिर वह इंसान ଆମେ କହୁନା, ବୁକ୍ରେ ଲେଖା ହୁଏ ନା वह इंसान, ତ ଏଇ ୱ ହିଁ ଥାଏ, ତାକୁ କୁହାଯାଏ वो। ଓକେ, ଦେନ୍ ସ, ସ ଏଇଟା ତାଲବେ ସ, ସେଥିପାଇଁ ସ। ଡେପ୍ଥ ଭିତରୁ ଆସିବ ସ। ଏଠି ତାଲବେ ସ କୁହାଯାଏନି, ଓନ୍ଲି ସ କୁହାଯାଏ। ବଟ୍ ଏଠି ତିନି ପ୍ରକାର ସକୁ ପ୍ରୋନାଉନ୍ସ କରାଯାଏ। ଯେଠି ତାଲବେଶ ଥାଏ ସେଠି ସ ଆସେ, ସ। ଯେଠି ମୂର୍ଧନ୍ୟ ଥାଏ ସେଠି ସ ବି ସେମ୍ ସ ଆସିବ, କିନ୍ତୁ ଯେଠି ଦନ୍ତେଶ ଆସେ ସେଠି ଆସେ ସ, ସ। ଗୋଟେ ଆସେ ସ, ଗୋଟେ ଆସେ ସ। ଆଉ ଥରେ ରିପିଟ୍ କରୁଛି, ମୋ ସହିତ ରିପିଟ୍ କରନ୍ତୁ। ଲ, ବ, ଶ, ସ, ସ, ହ, କ୍ଷ, ଶ। अब ଏଇଟା ଅଛି ହିନ୍ଦୀରେ କ୍ଷ କୁହାଯାଉଛି, KSA, କ୍ଷ, है ନା? ଯେମିତି ଆମେ କ୍ଷତ୍ରିୟ ଓଡ଼ିଆରେ କହୁଛେ କ୍ଷତ୍ରିୟ, ସେମିତି ଆମେ ହିନ୍ଦୀରେ କହିବୁ କ୍ଷ, କ୍ଷ, କ୍ଷତ୍ରିୟ, କ୍ଷତ୍ରିୟ। ଠିକ୍ ଅଛି। अब ଏଠି ୱାନ୍ ଟାଇପ୍ ଅଫ୍ କେ ଅଛି ବି ଆଉ ନାହିଁ ବି, କ୍ଷତ୍ରିୟ। ଓକେ, ତ ଏଇଟା ହିଁ ମେନ୍ ପ୍ରାକ୍ଟିସ୍ କରିବାର ଅଛି। ଆପଣ କହୁ କହୁକା କ୍ଷତ୍ରିୟ କହିଦେଇଥିବେ, କ୍ଷତ୍ରିୟ, ବଟ୍ ସେଇ ଜାଗାରେ ଯେତେବେଳେ ଗୋଟେ ହିନ୍ଦୀ ଏକ୍ଜାକ୍ଟ ଯେଉଁମାନେ କୁହନ୍ତି ନା, ସେ ଜାଗାରେ ସେମାନେ ସଠିକ୍ କହିବେ କ୍ଷତ୍ରିୟ। ତ ଆପଣଙ୍କୁ ଏଇ ଜିନିଷ ଗୁଡ଼ା ହିଁ ପ୍ରାକ୍ଟିସ୍ କରିବାର ଅଛି। ଯେଉଁଟା ଡିଫରେଣ୍ଟ ଅଛି ନା, ସେଇଟା ହିଁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। ସେଇ ୱାର୍ଡ଼ ଗୁଡ଼ିକୁ ହିଁ ନିଜକୁ ନିଜେ ବାରମ୍ବାର କହିକି ଶୁଣେଇବାର ଅଛି। ଠିକ୍ ଅଛି। ଯେମିତିକି ଆମେ ଓଡ଼ିଆରେ କହୁ କ୍ଷମା, କ୍ଷମା, କିନ୍ତୁ ହିନ୍ଦୀରେ କହିବୁ ତ କ'ଣ କହିବୁ? କ୍ଷମା, କ୍ଷମା, है ନା? ଯେମିତି ଆମେ ଓଡ଼ିଆରେ କହୁ ଲକ୍ଷ୍ମୀ, ବଟ୍ ହିନ୍ଦୀରେ କହୁ ଲକ୍ଷ୍ମୀ। ଓଡ଼ିଆରେ କହୁ ଲକ୍ଷ୍ମୀ, କିନ୍ତୁ ହିନ୍ଦୀରେ କ'ଣ କହିବୁ ତାକୁ? ଲକ୍ଷ୍ମୀ, ଲକ୍ଷ୍ମୀ। ଓକେ, ତ ସେଇଥିପାଇଁ ଏଇ ୱାର୍ଡ଼ ଗୁଡ଼ିକୁ ଅଳ୍ପ ବହୁତ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ, କିଛି ବଡ଼ କଥା ନୁହେଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଓକେ, ଦେନ୍ ତ୍ର, ତ୍ର। ଓକେ, ଦେନ୍ ଆସୁଛି ଜ୍ଞ, ଯେମିତିକି ଆମେ କହୁ ଯଜ୍ଞ, ଯଜ୍ଞ। ଓକେ, ଯଜ୍ଞ କୁହାଯାଏ, ଯଜ୍ଞ। ଓକେ, ତ ଏଇଭଳିଆ ଛୋଟ ଛୋଟ ଡିଫରେଣ୍ଟ ଗୁଡ଼ିକ ଅଛି। ୱାର୍ଡ଼ ସେମ୍ ଅଛି, ବାକି ପ୍ରୋନାଉନ୍ସିଏସନ୍ କରିବାର ତରିକା ଅଲଗା ଅଛି। ଫର୍ଷ୍ଟ କ୍ଲାସ୍ ଅଛି, ଆଲଫାବେଟ୍ ପ୍ରାକ୍ଟିସଟା ଭଲ ଭାବରେ ଶିଖନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଏଇ ସେମ୍ ଆଲଫାବେଟ୍କୁ ନେଇକି ୱାର୍ଡ଼ ଗୁଡ଼ିକ ଉଚ୍ଚାରଣ କରିବା ଶିଖେଇବି। ଗୁଡ଼ାଏ ୱାର୍ଡ଼ ଆମେ ଉଚ୍ଚାରଣ କରିବା ଶିଖିବା। ପ୍ରତି ଆଲଫାବେଟ୍ ପାଇଁ ଆମେ 10 10, 15 15ଟି ୱାର୍ଡ଼ ଉଚ୍ଚାରଣ କରିବା ଶିଖିବା। ଦେଖନ୍ତୁ, ମୁଁ ଏଠି ଗ୍ରାମାର ଆପଣଙ୍କୁ କମ୍ ଶିଖେଇବି, କହିବା ଉପରେ କନସେନ୍ଟ୍ରେଟ୍ ଅଧିକ କରିବି। ତାକୁ ଦେଖିବେ, ରିପିଟ୍ କରିବେ, ମୋ ସହିତ କହିବେ, ଆପଣଙ୍କୁ ପ୍ରାକ୍ଟିସ୍ ଆରାମସେ ହେଇଚାଲିବ ଆଉ ବହୁତ ଶୀଘ୍ର ଆପଣ ହିନ୍ଦୀରେ ଫ୍ଲୁଏଣ୍ଟ ମଧ୍ୟ ହେଇଯିବେ। ଓକେ, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.